ବିରଜୁଙ୍କର ହେଲା ଘର ବାହୁଡ଼ା। 25 ବର୍ଷ ପରେ ଜନ୍ମ ମାଟି ଫେରିଛନ୍ତି ବିରଜୁ। ସୁନ୍ଦରଗଡ଼ କୁତ୍ରାରେ ସ୍ୱାଗତ। ପାକିସ୍ତାନ ଲାହୋର ଜେଲରୁ ମୁକ୍ତି ପରେ ଫେରିଲେ ଘରକୁ। ବିହାରରେ ନୀତିଶଙ୍କ ବୟାନକୁ ନେଇ ବଢ଼ିଲା ସସ୍ପେନ୍ସ। କହିଲେ ମୁଖ୍ୟମନ୍ତ୍ରୀ ପାଇଁ କରିନି ଦାବି, ଏନଡିଏ ନେବ ନିଷ୍ପତ୍ତି। ଆଜି ପାଟନାରେ ମେଣ୍ଟ ସହଯୋଗୀଙ୍କ ବୈଠକ। ଆଜି ଧନତେରସ। ପରମ୍ପରାକୁ ମାନି ସୁନା କିଣିବା ପାଇଁ ଲୋକଙ୍କ ମନରେ ଆଗ୍ରହ। ବିଶ୍ୱାସ ରହିଛି ସୁନା କିଣିଲେ ଘରକୁ ଆସନ୍ତି ଧନଲକ୍ଷ୍ମୀ। ଏପଟେ ବିଶେଷଜ୍ଞ ଦେଲେ ପରାମର୍ଶ, କେତେ ଲାଭପ୍ରଦ ହେବ ସୁନାରେ ନିବେଶ। ଆମେରିକାରେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ନୂଆ ବହିକୁ ନେଇ ଚର୍ଚ୍ଚା। ବିଶ୍ୱର ବିଭିନ୍ନ ନେତାଙ୍କ ସମ୍ପର୍କରେ କରିଛନ୍ତି ଉଲ୍ଲେଖ। ରାହୁଲ ଗାନ୍ଧୀଙ୍କୁ ଦର୍ଶାଇଲେ ଜଣେ ନର୍ଭସ ଏବଂ ଅପରିପକ୍ୱ ନେତା। କୋରାପୁଟ ଜିଲ୍ଲାରେ ଚାଲିଛି ବେଧଡ଼କ ଗଞ୍ଜେଇ ଚାଲାଣ। ଲମତାପୁଟ ପୋଲିସ ଜବତ କଲା 2 କୋଟିରୁ ଅଧିକ ଟଙ୍କାର ଗଞ୍ଜେଇ। ଗାଡ଼ି ଜବତ, ଦୁର୍ବୃତ୍ତ ଫେରାର। ଠକିଦେଲା ବିହନ। ଶହ ଶହ ଏକର ବିଲରେ ଧାନ ବଦଳରେ ଫଳିଲା ବାଳୁଙ୍ଗା ଏବଂ ଅଗାଡ଼ି। ଚାଷୀ ହତାଶ, ଋଣ କେମିତି ଶୁଝିବେ ସେ ନେଇ ଚିନ୍ତାରେ।